ସାରା ଭାରତବର୍ଷର ସମସ୍ତ ରାଜ୍ୟର ସଭାପତି ଏବଂ CLP ଲିଡରମାନଙ୍କୁ ଡକା ହେଇଛି। 2024 ନିର୍ବାଚନ ବିଷୟରେ ସେଠି ଆଲୋଚନା ହେବ ପୁଙ୍ଖାନୁପୁଙ୍ଖ ଭାବରେ ଏବଂ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଯେଉଁ ଯେଉଁ ଷ୍ଟେଟ୍ରେ ଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ସେଇ ବିଷୟରେ ଆଲୋଚନା ହେବ, ସେଥିପାଇଁ PCC president ଏବଂ CLP ଲିଡରଙ୍କୁ ଡକା ହେଇଛି। ବର୍ତ୍ତମାନ ସୁଦ୍ଧା କେଉଁ ଜିଲ୍ଲାରେ ଯିବେ, କେଉଁ ବାଟରେ ଯିବେ, ସେସବୁ ସ୍ଥିର ହେଇନାହିଁ। ସେଠି ଗଲା ପରେ ଆଲୋଚନା ହେବ। ଯଦି ଆମର ଝାଡ଼ଖଣ୍ଡ ସେ ଯିବେ, ୱେଷ୍ଟବେଙ୍ଗଲରୁ ବିହାର, ବିହାରରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ସେଠୁ ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାକୁ। ତ ସେ ଯଦି ଆସିବେ ଟାଟା ହେଇକିରି, ତାହେଲେ ବାଲେଶ୍ୱର ହେଇକିରି ସେ ପହଞ୍ଚିବେ, ମୟୂରଭଞ୍ଜ, ବାଲେଶ୍ୱର। ଆମେ ଚେଷ୍ଟା କରୁଛୁ ଯେ ଭଦ୍ରକ ହେଇକିରି, କଟକ ହେଇକିରି ଭୁବନେଶ୍ୱର, ଗଞ୍ଜାମ ହେଇକିରି, କୋରାପୁଟ ହେଇକିରି, କଳାହାଣ୍ଡି, ବଲାଙ୍ଗୀର ହେଇକିରି, ନୂଆପଡ଼ା ହେଇକିରି ଯାଇପାରନ୍ତି ଗୋଟେ ରୁଟ୍। ଏଇଟା ଆମ ସଜେଷ୍ଟ କରୁଛୁ। ଆଉ ଗୋଟେ ରୁଟ୍ ହେଲା ଡାଇରେକ୍ଟ ସୁନ୍ଦରଗଡ଼, ତାଙ୍କ ଟାଇମିଂ ଅନୁସାରେ। ତ ତିନିଟା ଯାକ ପ୍ରପୋଜାଲ୍ ଆମେ ନେଇକରି ଯାଉଛୁ। ସେଟା ଯେଉଁଟା ତାଙ୍କୁ ସୁଟ୍ କରିବ ସେଇ ହିସାବରେ। ଜିଓଗ୍ରାଫିକାଲି ପୁଣି ସିକ୍ୟୁରିଟି, ସେସବୁ ବିଷୟ ଅଛି, ଗୁଡ଼ାଏ କଥା ତାଙ୍କର ସିଷ୍ଟମ୍।
ଆପଣ ପ୍ରପୋଜାଲ ସାର୍ ଦେବେ କି କୋଉ ରୁଟ୍ ଆପଣଙ୍କ ପାଇଁ?
ଯେ ଏଇଟା କହିଲି ପରା, ଏ ରାଜ୍ୟ ଏଇଟା ଗୋଟେ ପ୍ରପୋଜାଲ୍ ଯେଉଁଟା ଦେଇକି ଦେଇଛି ଗୋଟେ। ଆଉ ଗୋଟେ ସୁନ୍ଦରଗଡ଼ରୁ ଆସିଲା ବେଳକୁ ଯଦି ଆସିବେ, ଗୋଟେ ମୟୂରଭଞ୍ଜରୁ ଆସିକରି କେଉଁଝର ବାଟ ହେଇକରି ସେ ଯୋଡ଼ା ହେଇକରି ଆଉ ଗୋଟେ ରାଉରକେଲା ବାଟ ହେଇକି ଯାଇପାରିବେ। ଆଉ ଗୋଟେ ହେଲା ରାଞ୍ଚିରୁ ଯଦି ଆସିବେ ସେ, ତାହେଲେ ସୁନ୍ଦରଗଡ଼ ହେଇକରି ସେ ଝାରସୁଗୁଡ଼ା ହେଇକରି ବରଗଡ଼, ସମ୍ବଲପୁର, ବରଗଡ଼ ହେଇକରି ଯାଇପାରିବେ। ଝାରସୁଗୁଡ଼ାରୁ ମଧ୍ୟ ସେମାନେ ଯାଇପାରିବେ।
ଫାଷ୍ଟ ଯୋଉଟା କହିଲେ, ସେଇ ପ୍ରପୋଜାଲଟା ହେଲେ ସୁବିଧା।
ସେଟା ଆମକୁ ସୁବିଧା ହୁଅନ୍ତା, ଓଡ଼ିଶାବାସୀକୁ ହେଲେ ଆମର ପୁରା ଓଡ଼ିଶା କଭର ହେଇଯାନ୍ତା। ମୁଁ ଛିଡ଼ା ହେବାଟା ହାଇକମାଣ୍ଡ ଡିସାଇଡ଼୍ କରିବେ, ଟିକେଟ୍ ଦେବେ ନ ଦେବେ ଅଲଗା କଥା। ଯେଉଁଠି କହିବେ ଛିଡ଼ା ହେବା ପାଇଁ ହେବି, ଯଦି ଛିଡ଼ା ନ ହେବାକୁ କହିବେ ମୁଁ ଛିଡ଼ା ହେବାର ପ୍ରଶ୍ନ ନାହିଁ।
ପୋଟେନ୍ସିଆଲ ସିଟ୍?
କିନ୍ତୁ ଓଡ଼ିଶାର ଏନି ସିଟ୍ ନୋ ପ୍ରୋବ୍ଲେମ୍ କଂଗ୍ରେସ ପାଇଁ, କଂଗ୍ରେସ ଦଳ ପାଇଁ। ଯଦି ହାଇକମାଣ୍ଡ କହିବେ ଛିଡ଼ା ହେବାକୁ, ଯେଉଁଠି କହିବେ ଛିଡ଼ା ହେବା ପାଇଁ ଛିଡ଼ା ହେବ, ସେଥିରେ କିଛି ନାହିଁ। କିନ୍ତୁ କଥା ହେଉଛି ବର୍ତ୍ତମାନ ଆମେ ଯେଉଁଟା ମିଶନ କରୁଛୁ, 90 ମିଶନ, 9ରୁ 90, ତାକୁ କେମିତି ସକ୍ସେସ୍ କରିବୁ ଏବଂ କେମିତି କଂଗ୍ରେସ ସରକାର ଓଡ଼ିଶାରେ ଗଠନ ହେବ, ସେଥିପାଇଁ ଆମର ବ୍ଲୁ ପ୍ରିଣ୍ଟ ଆଉ ଯେଉଁଟା ପ୍ଲାନିଂ ଯେଉଁଟା କରିବା କଥା, ସେସବୁ ଆମେ ତିଆରି କରିବାକୁ ବର୍ତ୍ତମାନ ଡାକିଛୁ, ଯାଉଛୁ। ବର୍ତ୍ତମାନ ଆମର ଯେଉଁଟା ଅଛି 69 ସିଟ୍ସରେ, ଯେଉଁଟା ଆମେ ବହୁତ କମ୍ ଭୋଟରେ ହାରିଛୁ, ତ ସେଇ ହିସାବରେ ସେ ସିଟ୍ ଯାକକୁ ଆମେ ସେଟାକୁ ଫୋକସ୍ କରିକି ରଖିଛୁ। ସେକେଣ୍ଡ ଯେଉଁଟା ଅଛି 10,000, 5,000, 15,000 ଭୋଟରେ ଯେଉଁଟା ଅଛି, ତାକୁ ବି ଆମେ ସେଟା ରଖିଛୁ। ତ ଏ ପ୍ରକାର ଭାବରେ 100 120ଟା ସିଟ୍ରେ ଫୋକସ୍ କରୁଛୁ। ବିଜେଡ଼ି, ବିଜେପି ଏବଂ ଅନ୍ୟ ସାଇଡ଼୍ରୁ ଯେଉଁମାନେ ଆସିବା ପାଇଁ ଆମ ସହିତ ଟଚ୍ରେ ଅଛନ୍ତି, ସେମାନଙ୍କ ପାଇଁ ବି କିଛି ସିଟ୍ ରଖିଛୁ। ଯେତେବେଳେ ଆସିବେ ସେମାନଙ୍କୁ ମଧ୍ୟ ସେଥିରେ ଦିଆଯିବ। ଯେଉଁମାନେ ସଂଗଠନ କରୁଛନ୍ତି, କମ୍ ଭୋଟରେ ହାରିଛନ୍ତି ଏବଂ ସେମାନେ ଯେଉଁମାନେ ସଂଗଠନ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇକରି କରିବୁ। ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ।